ଜୟ ଜଗନ୍ନାଥ ପିଲାମାନେ, OCS Bai Ranjan ଆପ୍କୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ କଥା ହେବା PG ଇ ଆଡ଼ମିସନ୍ ବିଷୟରେ। ଠିକ୍ ଅଛି। ଆଜି ଯେହେତୁ ମିଟିଂ ଥିଲା, ମିଟିଂରେ କ'ଣ ଡିସ୍କସନ୍ ହେଲା ସେଇଟା ଆଜିର ଟପିକ୍ ରହିବ। ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେଇପାରିବେ ଥ୍ରୁ ହ୍ୱାଟ୍ସଅପ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ଚ୍ୟାନେଲ୍। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏବେ ଯିବା ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଆଜି ମିଟିଂ ଥିଲା, ସମସ୍ତେ ପ୍ରାୟ ଜାଣିଥିବେ। 11ଟାରୁ 2ଟା ଯାଏଁ ପ୍ରାୟ ମିଟିଂ ହେଲା। ସବୁ ଇନଷ୍ଟିଟ୍ୟୁଟ୍ର ସାର୍ ଆଉ ମ୍ୟାମ୍ ଆସି ଜଏନ୍ ହେଇଥିଲେ। ଇ ଆଡ଼ମିସନ୍ 2026-27ରେ କ'ଣ କେମିତି ପ୍ରୋସେସ୍ ରହିବ, ସେଇ ରିଗାର୍ଡ଼ିଂର ମିଟିଂ ହେଲା। ଟ୍ରେନିଂ ମଧ୍ୟ ଦିଆଗଲା। ଆଡ଼ମିସନ୍ ଯେହେତୁ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ତେଣୁ ବ୍ୟସ୍ତ ନ ହୋଇ ୱେଟ୍ କରିଯାଅ। 5ରୁ 7 ଦିନ ସବୁ ପ୍ରୋସେସ୍ ହେଇ ପଳେଇ ଆସିବ। ଠିକ୍ ଅଛି। ଆଉ ଜୁଲାଇ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ, ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆମର କ'ଣ ହେବ ନା ଷ୍ଟାର୍ଟ ହେଇଯିବ ଆଡ଼ମିସନ୍। ଠିକ୍ ଅଛି। ରେଜଲ୍ଟ ବି ପଳେଇ ଆସିବ, ଏହି ମାସ ହିଁ ଆସିଯିବ। ଯାହା ଏବେ ଯେ ସୂଚନା ମିଳୁଛି, ଏହି ମାସ ହିଁ ରେଜଲ୍ଟ ପଳେଇ ଆସିବ। ଆଉ କାହାର କେତେ ସ୍କୋର୍ ରହିଲା, ଆନ୍ସର୍ କି ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ ଭିଡ଼ିଓରେ ଦେଖିବ, ଆନ୍ସର୍ କି ଦିଆହେଇଛି। କେତେ ସ୍କୋର୍ ରହୁଛି ଆମକୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ସେ ଅନୁସାରେ କେଉଁଠି ଆଡ଼ମିସନ୍ ହେବ ଜଣାପଡ଼ିଯିବ।